ଏହି ଭିଡ଼ିଓକୁ ତମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସହଜ ସମୀକରଣକୁ ସମାଧାନ କରିବାର ଅପସାରଣ ପଦ୍ଧତି ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଏବେ ଆମେ ଦେଖିବା ଯେ ଅପସାରଣ ପଦ୍ଧତି ଦ୍ୱାରା ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ। ଦିଆଯାଇଥିବା ସମୀକରଣ ଦ୍ୱୟକୁ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରନ୍ତୁ। ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡ଼ିଓକୁ ଅଟକାଇ ନିଜର ଉତ୍ତରକୁ ମିଳେଇ ନିଅନ୍ତୁ। ଦିଆଯାଇଥିବା ସମୀକରଣ ଦ୍ୱୟରେ ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା ପାଇଁ ଯେବେ ଆପଣ ସମୀକରଣ 1କୁ 2ରେ ଗୁଣନ କରି ସମୀକରଣ 2ରୁ ବିୟୋଗ କରିବେ, ତେବେ ଆମକୁ ଗୋଟିଏ ଅଜ୍ଞାତ ରାଶି ବିହୀନ ସତ୍ୟ ଧାରଣା ମିଳେ। ତମମାନଙ୍କର ମନେ ଥିବ ଯେ ଯେତେବେଳେ ଆମେ ଅଜ୍ଞାତ ରାଶିବିହୀନ ସତ୍ୟ ଧାରଣା ପାଉ, ସେହି ସ୍ଥିତିରେ ଦିଆଯାଇଥିବା ସମୀକରଣ ଦ୍ୱୟର ଅନେକ ସମାଧାନ ହୋଇପାରିବ। ଅତଏବ ସମୀକରଣ ଦ୍ୱୟର ଅନେକ ସମାଧାନ ହୋଇପାରିବ। ଅର୍ଥାତ୍ ବିକଳ୍ପ 3 ଠିକ୍ ଉତ୍ତର ଅଟେ। ଯଦି ଆପଣ ବିକଳ୍ପ 1ର ଚୟନ କରିଛନ୍ତି, ତେବେ ଏହା ଏକ ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହାର ଉତ୍ତର ଭୁଲ ଅଟେ। କାହିଁକି ନା ଦିଆଯାଇଥିବା ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଯେତେବେଳେ ତମେ ସମୀକରଣ 1କୁ 2ରେ ଗୁଣନ କର, ସେତେବେଳେ ବାମପଟେ ଅଜ୍ଞାତ ରାଶି y ସ୍ଥାନକୁ 2 ଗୁଣ କରିବା ଭୁଲିଯାଅ ଆଉ ପ୍ରଶ୍ନର ସମାଧାନ କରିଦିଅ। ଯାହାଫଳରେ ତମର ଉତ୍ତର ଭୁଲ ହୋଇଯାଏ। ଯଦି ତମେ ବିକଳ୍ପ 2କୁ ଚୟନ କରିଛ, ତେବେ ଏହା ମଧ୍ୟ ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହାର ଉତ୍ତର ମଧ୍ୟ ଭୁଲ ଅଟେ। କାହିଁକି ନା ଦିଆଯାଇଥିବା ସମୀକରଣ ଦ୍ୱୟରେ ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା ପାଇଁ ଯେବେ ତମେ ସମୀକରଣ 1କୁ 2ରେ ଗୁଣନ କରି ସମୀକରଣ 2ରୁ ବିୟୋଗ କରିବ, ସେତେବେଳେ ତମେ ଡାହାଣ ପଟରୁ ବିୟୋଗାତ୍ମକ ଚିହ୍ନକୁ ଯୋଗାତ୍ମକ ଚିହ୍ନରେ ବଦଳାଇବାକୁ ଭୁଲିଗଲ, ଯାହାଫଳରେ ତୁମକୁ ଗୋଟିଏ ଅଜ୍ଞାତ ରାଶି ବିହୀନ ଅସତ୍ୟ ଧାରଣା ମିଳିଛି, ଯାହା ସମୀକରଣ ଦ୍ୱୟର କୌଣସି ସମାଧାନ ନ ହୋଇପାରିବା ଆଡ଼କୁ ସଂକେତ କରୁଛି। ଆଶା କରୁଛୁ ଯେ ତମେ ବୁଝିପାରିଥିବ କି ଏହି ଉଦାହରଣରେ ତୃତୀୟ ବିକଳ୍ପଟି କାହିଁକି ଠିକ୍ ଆଉ ଅନ୍ୟ ବିକଳ୍ପ କାହିଁକି ଭୁଲ। ଅଧ୍ୟାପକ ମଧ୍ୟ ଶ୍ରେଣୀ ଗୃହରେ ବିଦ୍ୟାର୍ଥୀମାନଙ୍କର ଜ୍ଞାନ ପରୀକ୍ଷା ଏମିତି କିଛି ଉଦାହରଣ ସାହାଯ୍ୟରେ କରିପାରିବେ।